ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ୍ ନେଟୱାର୍କରେ। ସୋ ଫ୍ରେଣ୍ଡସ୍, ସମସ୍ତଙ୍କ ଘରେ ପାଖାପାଖି ବହୁତ ଲୋକ ଅଛନ୍ତି ଯେଉଁମାନେ କି କଲରା ଖାଇବା ପାଇଁ ନାପସନ୍ଦ କରିଥାନ୍ତି। କଲରା ଆମକୁ ଏତେ ହେଲ୍ଥ ବେନିଫିଟ୍ ଦେଇଥାଏ, କିନ୍ତୁ ଆମେ କଲରା ଖାଇବା ପାଇଁ ନାପସନ୍ଦ କରୁଛୁ। ଆଜିର ମୋର ଏହି ରେସିପିରେ ମୁଁ ସେମାନଙ୍କ ସହିତ କଲରାର ବନ୍ଧୁତା ସ୍ଥାପନ କରିଦେବି। ଆଜିର ମୋର ଏହି ଚଟପଟା କଲରା ରେସିପିକୁ ଦେଖନ୍ତୁ ଏବଂ ଘରେ ଟ୍ରାଏ କରି ସେମାନଙ୍କୁ ଖୁଆନ୍ତୁ। ତାପରେ ମୋତେ କୁହନ୍ତୁ ସେମାନେ କଲରା ଖାଇବେ କି ନାହିଁ। ତେଣୁକରି ଚାଲନ୍ତୁ ଆମେ ରେସିପି ପ୍ରସ୍ତୁତ କରିବା। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଆପଣ ଭିଡ଼ିଓକୁ ଲାଇକ୍ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମେ ଏଠି 200 ଗ୍ରାମ କଲରାକୁ ଏମିତି ସ୍ଲାଇଟଲି ଛୋଟ ଛୋଟ ସ୍ଲାଇସ୍ କରିକି କାଟି ନେଇଛି। ତାପରେ ଏଥିରେ ଆମେ ଅଧା ଚାମଚ ଲୁଣକୁ ସ୍ପ୍ରିଙ୍କିଲ୍ କରିଦେବା। ଏ ପ୍ରୋସେସ୍ କରିବା ଦ୍ୱାରା ନା କଲରାରୁ ଟିକେ ପିତା ଅଂଶ କମିଯିବ, ଫଳରେ ଅଧିକା ପିତା ଲାଗିବନି, ଆପଣଙ୍କୁ ଖାଇବା ପାଇଁ ଭଲ ଲାଗିବ। ଏହାପରେ ଏଥିରେ ମୁଁ ଗୋଟେ ପ୍ଲେଟ୍ ରଖିବି। ତାପରେ କିଛି ଗୋଟେ ଓଜନିଆ ଜିନିଷ ରଖିପାରିବେ, କିମ୍ବା ମୁଁ ଏଠାରେ ଗୋଟେ ବାଉଲରେ ପାଣି ପୂରେଇକି ରଖିଦେଲି। ଆଉ କେମିତି 15-20 ମିନିଟ୍ ରଖିଦେବେ, ଫଳରେ କ'ଣ ହେବ ନା କଲରାରୁ କିଛି ପାଣି ବାହାରିଯିବ। ଏବେ ମସଲାରେ ଆମର ଦେଖିନେବା କ'ଣ କ'ଣ ଆବଶ୍ୟକ। ଏଠାରେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜର ମୁଁ ପଲ୍ପ ଖୋଲି ନେଇକି ତାକୁ ଏମିତି ବଡ଼ ବଡ଼ ସାଇଜ୍ର କାଟି ନେଇଛି। ଗୋଟେ ଟମାଟୋ ପ୍ୟୁରି, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ପଞ୍ଚଫୁଟଣ। ଆଉ ଆମର ଲାଗିବ ଚାଟ୍ ମସଲା ଆଉ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ମ୍ୟାଗି ମସଲା। ଏଇ ମ୍ୟାଗି ମସଲା ହିଁ ମ୍ୟାଜିକ୍ ଦେଖିବେ। 15 ମିନିଟ୍ ପରେ ଏବେ ଆମର କଲରାକୁ ଚେକ୍ କରିବା। ଦେଖନ୍ତୁ ପାଣି କେମିତି କଲରାରୁ ବାହାରି ଯାଇଛି। ଏବେ ଆମେ ବାସ୍ ଟିକେ ଏମିତି ଚିପୁଡ଼ି ନେବା କଲରାକୁ, ଯେତିକି ତା'ର ପିତା ଅଂଶ ସେଥିରୁ ଅଳ୍ପ କେତେକ ବାହାରିଯିବ, ଟିକେ କଡ଼ବା ଅଂଶ ତାର କମିଯିବ। ଏଇଠି ଏମିତି ଆମେ ସବୁ ଚିପୁଡ଼ି ନେବା। ବାସ୍, କଲରା ଆମର ଏବେ ରେଡ଼ି। ଏବେ ଆମେ ଆମର କଲରାକୁ ଟିକେ ଜଷ୍ଟ ସାଲୋ ଫ୍ରାଏ କରିନେବା। ସେଥିପାଇଁ ଆମେ କିଛି ତେଲ ନେଇଛି। ତେଲ ଗରମ ହେଲା ପରେ ଆମେ କଲରାକୁ ଟିକେ ଫ୍ରାଏ କରିନେବା, ଫଳରେ କଲରା ଟିକେ କ୍ରଞ୍ଚି ଲାଗିବ ଆଉ ଚଟପଟା ବି ହେବ। ଆପଣଙ୍କ ପିଲାମାନେ କହିପାରିବେନି ଯେ କଲରା ପିତା ଲାଗୁଛି ବହୁତ, ଆମେ ଖାଇବାନି। ଏବେ କଲରା ଫ୍ରାଏ ହୋଇଗଲାଣି, ଆମେ ତାକୁ ଖୋଲି ନେବା। ଏବେ ବାସ୍ ଜଷ୍ଟ ମୁଁ ଅଳ୍ପ ଟିକେ ତେଲ ନେଇଛି, ସେ ତେଲରେ ମୁଁ ଅଧା ଚାମଚ ପଞ୍ଚଫୁଟଣ ଦେବି। ପଞ୍ଚଫୁଟଣ ଯେତେବେଳେ ସିଜିଲ୍ କରିବା ଆରମ୍ଭ ହେଇଯିବ ନା, ସେତେବେଳେ ଆମେ ଆମର ଟମାଟୋ ପ୍ୟୁରିକୁ ଦେଇଦେବା। ଟମାଟୋ ପ୍ୟୁରିକୁ ଆମେ ଟିକେ ଚଲେଇବା। ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ଲୁଣ ଦେଲେ ଟମାଟୋ ଶୀଘ୍ର ପାଣି ଛାଡ଼ିବ। ଏମିତି ଚଲେଇବା ଯେତେ ପର୍ଯ୍ୟନ୍ତ ଟମାଟୋର ସମ୍ପୂର୍ଣ୍ଣ ପାଣି ଶୁଖି ନଯାଇଛି। ଏବେ ଦେଖନ୍ତୁ ଟମାଟୋର ପାଖାପାଖି ପାଣି ଶୁଖିଗଲାଣି। ଏବେ ଆମର ଶୁଖିଲା ମସଲା ସବୁ ଦେଇଦେବା। ଶୁଖିଲା ମସଲା ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚଟପଟା ବନେଇବା ପାଇଁ ଚାଟ୍ ମସଲା। ଆପଣ ଏଠାରେ ବି ଆମଚୁରକ ପାଉଡ଼ର କି ଆପଣ ବ୍ୟବହାର କରିପାରିବେ। ବାସ୍, ତାପରେ ଆମେ ଟିକେ ତାକୁ ଗୋଳେଇ ନେବା। ମସଲା ଆମର ରେଡ଼ି ହୋଇଗଲାଣି। ଏଥିରେ ଆମର ପ୍ରାୟ କଲରାକୁ ଆମେ ଏଠି ଦେଇ ଦେଇକି ଗୋଳେଇ ନେବା ଟିକେ ସମୟ। ତାପରେ ଆମର ଯେଉଁ ପିଆଜ ରଖିଥିଲେ କଟା ପିଆଜକୁ ତାକୁ ଏଇଠି ଆମେ ଦେଇଦେବା। ପିଆଜ ସହିତ ଭଲସେ ଗୋଳେଇ ନେବା।
ଦେଖନ୍ତୁ କେତେ ସୁନ୍ଦର ଚଟପଟା ଦିଶୁଛି। ଏବେ ଆମର ରେଡ଼ି ହୋଇଗଲାଣି। ବାସ୍, ଏଥିରେ ଆମର ଗୋଟିଏ ମ୍ୟାଜିକ୍ ବାକି ଅଛି, ଆମର ମ୍ୟାଗି ମସଲା। ତାକୁ ଏଇଠି ଆମେ ଦେଇଦେବା। ଆପଣ ଥରେ ଏଇ ରେସିପିକୁ ଟ୍ରାଏ କରି ଦେଖନ୍ତୁ, ଦେଖିବେ କେତେ ସୁନ୍ଦର ଚଟପଟା ଲାଗିବ। ଆଉ ଆପଣଙ୍କ ପିଲାମାନେ ବି କେବେ କହିବେନି ଯେ ଆମେ କଲରା ଖାଇବୁନି। ଏବେ ଆମର ଚଟପଟା କଲରା ରେସିପି ପ୍ରସ୍ତୁତ ହୋଇଗଲା। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।